ସର୍ବେଶ୍ୱର ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ବାସୁଦେବପୁର ଏହି ଟିକନିକ ଖବର ପରେ ନଜର ପକାଇବା।
ବାସୁଦେବପୁରର 2 ଦିନ ବ୍ୟାପୀ ପାଳିତ ହେଉଛି ହନୁମାନ ଜୟନ୍ତୀ। ବାଲିନଗର ପଞ୍ଚମୁଖୀ ହନୁମାନ 15ତମ ବାର୍ଷିକ ଉତ୍ସବ। ଏକ ବିଶାଳ କଳସ ଶୋଭାଯାତ୍ରା ଯାଦବ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲା। ଶହ ଶହ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସନ୍ଧ୍ୟାଠାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିଥିଲା। ପଞ୍ଚମୁଖୀ ହନୁମାନ ମନ୍ଦିର କମିଟି ପକ୍ଷରୁ ଶୋଭାଯାତ୍ରାର ବିଭିନ୍ନ କିସମର ବାଦ୍ୟଯନ୍ତ୍ର ତାଳେ ତାଳେ ନୃତ୍ୟ କରିଥିଲେ। ଶୋଭାଯାତ୍ରାର ସାଧୁସନ୍ଥ ସହର ପରିକ୍ରମା କରିଥିଲେ। ଆଦିବାସୀଙ୍କ ନୃତ୍ୟ, ମାତଙ୍କ ରଙ୍ଗ ଢୋଲର ତାଳେ ତାଳେ 10 ଗୋଟି ମେଢ଼ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାର 10 ଗୋଟି ଡିଜେ ବିଭିନ୍ନ ଅଞ୍ଚଳରୁ ଆସି ଯୋଗ ଦେଇଥିଲେ। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ମୁତୟନ କରାଯାଇଥିଲା। ଆଜି ହନୁମାନ ଚାଳିଶା, ହୋମଯଜ୍ଞ, ପ୍ରବଚନ ଓ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି।
ଆଜି ଆମର ବାଲିନଗର ସ୍ଥିତ ପଞ୍ଚମୁଖୀ ହନୁମାନ କମିଟିର ଆଜି ପଞ୍ଚମୁଖୀ ମହାପ୍ରଭୁଙ୍କର ଆଜି 15ତମ ବାର୍ଷିକ ଉତ୍ସବ। ଏହା ସହ ରାମନବମୀ ପାଇଁ ଆମେ ଗୋଟେ ବିଶାଳ କଳସ ଶୋଭାଯାତ୍ରା ରଖିଛୁ। ଆଜି ମିନିମମ୍ ଆପଣଙ୍କର 5ରୁ 7 ହଜାର ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆଉ ଏଟା ଆଗାମୀ ଦିନରେ ବାସୁଦେବପୁରର ଭଦ୍ରକ ଭଳି ଏଟା ଗୋଟେ ଗଣପର୍ବରେ ପରିଣତ ହେବ।
ହନୁମାନ ଯୋଉ ଆମର ବାଲିନଗର ପଡ଼ିଆ, ଏହାର 15 ବର୍ଷ ଆଜି ବାର୍ଷିକ ଉତ୍ସବ 15 ବର୍ଷ ପୁରା ହଉଛି। ୟାର 5 ବର୍ଷ ପୂର୍ବରୁ ଆମେ ଏହାକୁ ଗୋଟେ ସ୍ୱରୂପ ଦେବା ପାଇଁ ମନ ଗୋଟେ ନିର୍ଣ୍ଣୟ ନେଇଥିଲୁ, ଗୋଟେ ସୁନ୍ଦର ସ୍ୱରୂପ, ହିନ୍ଦୁମାନଙ୍କର ସ୍ୱରୂପ। ଆଜି ତା ପୂର୍ଣ୍ଣତା ପ୍ରାପ୍ତ ହେଉଛି। ସାଧାରଣ ଲୋକ ଆଜି ସାମିଲ ହେଇଛନ୍ତି। ଆଜି ଜନସାଧାରଣଙ୍କର ଜନଜନତା ପ୍ରୋଗ୍ରାମ ହେଇଯାଇଛି ବାସୁଦେବପୁର ହନୁମାନ। ତେଣୁ ଲୋକମାନଙ୍କ ପାଖରେ ପ୍ରବଳ ଭିଡ଼ ଅଛି। ରାତି 2ଟା ପର୍ଯ୍ୟନ୍ତ ଚାଲିବ। ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି। ହଜାର ହଜାର ଲୋକଙ୍କର ପାଖାପାଖି 30-35 ଅଧିକ ମେଢ ବାସୁଦେବପୁର ଉପରେ। ତେଣୁ ହିନ୍ଦୁମାନଙ୍କର ଅସ୍ମିତାର ଚିହ୍ନ ହଉଛି ବାସୁଦେବପୁର ଏଟା। ତେଣୁ ହିନ୍ଦୁମାନଙ୍କର ସମସ୍ତଙ୍କର ପୂର୍ବ ସମର୍ଥନର ଇଏ ରାମଲାଲାଙ୍କର ହନୁମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ଏ 5 ବର୍ଷର ଆଜି ହଉଛି ପଞ୍ଚମ ବର୍ଷ ହଉଛି, ଯୋଉଟା କି ମେଢ କାର୍ଯ୍ୟକ୍ରମ, ଆକର୍ଷଣ କାର୍ଯ୍ୟକ୍ରମ। ସେଠି ଭଦ୍ରକର ରାମଲାଲାଙ୍କ କାର୍ଯ୍ୟକ୍ରମ ଚାଲିଛି। ଏଠି ତାର 2 ଦିନ ପୂର୍ବରୁ ବାସୁଦେବପୁରରେ ମଧ୍ୟ ହନୁମାନ ରାମଲାଲାଙ୍କ କାର୍ଯ୍ୟକ୍ରମ ଚାଲିଛି। ଅପୂର୍ବ ଜନସମର୍ଥନ, ଆନନ୍ଦ।